ଏ ଖବରଟି ହେଉଛି ଅଧିକାରୀଙ୍କର ଶିରା ଶିରାରେ ଦୁର୍ନୀତି, ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଭିଜିଲାନ୍ସକୁ ନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ମନ୍ତ୍ରୀ। ବିଗତ 5 ବର୍ଷଠାରୁ ଆଜି ପର୍ଯ୍ୟନ୍ତ 310 ଜଣ ସରକାରୀ କର୍ମଚାରୀ, ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଆର୍ଥିକ କାରବାରରେ ଅନିୟମିତତାରେ ସମ୍ପୃକ୍ତ ହୋଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 22 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀ ସମ୍ପତ୍ତି ବାଜେୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 22 ଜଣ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କଠାରୁ 40,84,67,667 ଟଙ୍କା ଜବତ କରାଯାଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର। ସେଭଳି ଅନେକ ପ୍ରଶ୍ନରେ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଭିଜିଲାନ୍ସ ଦ୍ୱାରା ଗତ 3 ବର୍ଷ ଅର୍ଥାତ୍ ଜାନୁଆରୀ 2023 ଠାରୁ ଡିସେମ୍ବର 2025 ମଧ୍ୟରେ 683ଟି ଦୁର୍ନୀତି ମାମଲା ରୁଜୁ କରାଯାଉଛି। 337ଟି ମାମଲାରେ ଦଣ୍ଡବିଧାନ କରାଯାଇଛି। 6 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ସମ୍ପତ୍ତି ସରକାର ବାଜେୟାପ୍ତି କରିଛନ୍ତି। ବାଜେୟାପ୍ତ ହୋଇଥିବା ସମ୍ପତ୍ତିକୁ ନିମ୍ନମତେ ବିନିଯୋଗ କରାଯାଇଛି। ଅଧିକାରୀଙ୍କର ଶିରା ଶିରାରେ ଦୁର୍ନୀତି, କେମିତି ଦୁର୍ନୀତିରେ ଏମାନେ ବୁଡ଼ି ରହିଛନ୍ତି। ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ। ଭିଜିଲାନ୍ସକୁ ନେଇ ବିଧାନସଭାରେ ତଥ୍ୟ ରଖୁଛନ୍ତି ମନ୍ତ୍ରୀ। ବିଗତ 5 ବର୍ଷଠାରୁ ଆଜି ପର୍ଯ୍ୟନ୍ତ 310 ଜଣ ସରକାରୀ କର୍ମଚାରୀ ଓ ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଆର୍ଥିକ କାରବାରରେ ଅନିୟମିତତାରେ ସମ୍ପୃକ୍ତି ହୋଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 22 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀ ସମ୍ପତ୍ତି ବାଜେୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 22 ଜଣ ସରକାରୀ ଅଧିକାରୀ କର୍ମଚାରୀଙ୍କଠାରୁ 40,84,87,676 ଟଙ୍କା ଜବତ କରାଯାଉଛି। ୟାର ଭିତରେ ଇଏ ସାଂଘାତିକ ତଥ୍ୟ ଆସୁଛି ସାମ୍ନାକୁ, କେମିତି ସରକାରୀ ବାବୁ ବର୍ତ୍ତମାନ ସମୟରେ ଦୁର୍ନୀତିରେ ଲିପ୍ତ ରହିଛନ୍ତି ଏବଂ ଭିଜିଲାନ୍ସ ଆକ୍ସନ ମୋଡକୁ ଆସୁଛି। ଯିବା ପରବର୍ତ୍ତୀ ଖବରକୁ। ଏ ଖବରଟି ହେଉଛି ଅଧିକାରୀଙ୍କର ଶିରା ଶିରାରେ ଦୁର୍ନୀତି, ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଭିଜିଲାନ୍ସକୁ ନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ମନ୍ତ୍ରୀ। ବିଗତ 5 ବର୍ଷଠାରୁ ଆଜି ପର୍ଯ୍ୟନ୍ତ 310 ଜଣ ସରକାରୀ କର୍ମଚାରୀ, ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଆର୍ଥିକ କାରବାରରେ ଅନିୟମିତତାରେ ସମ୍ପୃକ୍ତ ହୋଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 22 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀ ସମ୍ପତ୍ତି ବାଜେୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 22 ଜଣ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କଠାରୁ 40,84,67,667 ଟଙ୍କା ଜବତ କରାଯାଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର। ସେଭଳି ଅନେକ ପ୍ରଶ୍ନରେ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଭିଜିଲାନ୍ସ ଦ୍ୱାରା ଗତ 3 ବର୍ଷ ଅର୍ଥାତ୍ ଜାନୁଆରୀ 2023 ଠାରୁ ଡିସେମ୍ବର 2025 ମଧ୍ୟରେ 683ଟି ଦୁର୍ନୀତି ମାମଲା ରୁଜୁ କରାଯାଉଛି। 337ଟି ମାମଲାରେ ଦଣ୍ଡବିଧାନ କରାଯାଇଛି। 6 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ସମ୍ପତ୍ତି ସରକାର ବାଜେୟାପ୍ତି କରିଛନ୍ତି। ବାଜେୟାପ୍ତ ହୋଇଥିବା ସମ୍ପତ୍ତିକୁ ନିମ୍ନମତେ ବିନିଯୋଗ କରାଯାଇଛି। ଅଧିକାରୀଙ୍କର ଶିରା ଶିରାରେ ଦୁର୍ନୀତି, କେମିତି ଦୁର୍ନୀତିରେ ଏମାନେ ବୁଡ଼ି ରହିଛନ୍ତି। ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ। ଭିଜିଲାନ୍ସକୁ ନେଇ ବିଧାନସଭାରେ ତଥ୍ୟ ରଖୁଛନ୍ତି ମନ୍ତ୍ରୀ। ବିଗତ 5 ବର୍ଷଠାରୁ ଆଜି ପର୍ଯ୍ୟନ୍ତ 310 ଜଣ ସରକାରୀ କର୍ମଚାରୀ ଓ ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଆର୍ଥିକ କାରବାରରେ ଅନିୟମିତତାରେ ସମ୍ପୃକ୍ତି ହୋଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 22 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀ ସମ୍ପତ୍ତି ବାଜେୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 22 ଜଣ ସରକାରୀ ଅଧିକାରୀ କର୍ମଚାରୀଙ୍କଠାରୁ 40,84,87,676 ଟଙ୍କା ଜବତ କରାଯାଉଛି। ୟାର ଭିତରେ ଇଏ ସାଂଘାତିକ ତଥ୍ୟ ଆସୁଛି ସାମ୍ନାକୁ, କେମିତି ସରକାରୀ ବାବୁ ବର୍ତ୍ତମାନ ସମୟରେ ଦୁର୍ନୀତିରେ ଲିପ୍ତ ରହିଛନ୍ତି ଏବଂ ଭିଜିଲାନ୍ସ ଆକ୍ସନ ମୋଡକୁ ଆସୁଛି।